Hi friends, welcome to my channel. ତେବେ ଚାଲନ୍ତୁ, ଆଜି ଆମେ ପ୍ରବନ୍ଧ, ଯାହାକି ଆମର ଏସେ ରାଇଟିଂ ସୁରଭି-୨୦୨୪ର ଟପିକ୍ ହେଉଛି ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା, ଯାହାକି ଆମର 11th ଓ 12th ପିଲାମାନଙ୍କ ପାଇଁ ଟପିକ୍ ରହିଛି, ତାହାକୁ ଚାଲନ୍ତୁ ଆଲୋଚନା କରିନେବା। ପ୍ରଥମେ ଉପକ୍ରମ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ଆମର ଭାଷା, ସାହିତ୍ୟ, ସଂସ୍କୃତି, ଐକ୍ୟ ଓ ପରମ୍ପରାକୁ ଆମର ସ୍ୱାଭିମାନ, ଆମର ଅଭିମାନ ଏବଂ ଆମର ଗାରିମାକୁ ଆମର ଅସ୍ମିତା ବୋଲି କୁହାଯାଏ। ଓଡ଼ିଆ ଅସ୍ମିତାରେ ହିଁ ନିହିତ ଅଛି ସମୃଦ୍ଧ ଓଡ଼ିଶା ଗଠନର ମୂଳ ମନ୍ତ୍ର। ବର୍ଣ୍ଣନା। ଅସ୍ମିତା ଶବ୍ଦଟି ମୂଳ ସଂସ୍କୃତ ଶବ୍ଦରୁ ଆସିଅଛି। ଅସ୍ମ ଯୁକ୍ତ ଇତା ଇକ୍ୱାଲ୍ ଟୁ ଅସ୍ମିତା। ଅସ୍ମ କହିଲେ ଅସ୍ତିତ୍ୱ ଏବଂ ଇତା କହିଲେ ପରିଚୟ। ଅର୍ଥାତ୍ ପ୍ରଥମେ ଅସ୍ତିତ୍ୱ ଏବଂ ତାପରେ ପରିଚୟ। ଆମ ଓଡ଼ିଆ ଭାଷା ସର୍ବପୁରାତନ ସଂସ୍କୃତ ଭାଷା ସହିତ ମୌଳିକ ଭାବେ ଜଡ଼ିତ। ଆମ ଭାଷା ଆମ ଗର୍ବ ଓ ଗୌରବ। ଆମ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଭାଷାଭିତ୍ତିକ ପ୍ରଦେଶ ରୂପେ ମାନ୍ୟତା ପାଇଥିଲା। ଏହା ପୂର୍ବରୁ ଓଡ଼ିଶା ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମିଶିକି ଥିଲା। ଆମର ମହାନ ଭାଷା ଓ ସଂସ୍କୃତି ପୁଣି ସମସ୍ତଙ୍କୁ ଏକତ୍ରିତ କଲା। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ି ତୋଳିବାରେ ମହାନ କର୍ଣ୍ଣଧାର ଥିଲେ ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ମଧୁସୂଦନ ଦାସ ଆଦି ମହାମାନବ। ଆଜି ଆମେ ସମସ୍ତେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ନାଗରିକ, କିନ୍ତୁ କେଉଁଠି ନା କେଉଁଠି ଆମ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ବିଭିନ୍ନ ଦିଗରୁ କୁଠାରଘାତ ହେବାର ଦୃଶ୍ୟମାନ ହେଉଛି। ଇଂରାଜୀ ଭାଷାର ବହୁଳ ବ୍ୟବହାର ଏହାର ଏକ ମୁଖ୍ୟ କାରଣ। ଆଜି କୁନି ପିଲାଟି ବାପା ମା ଡାକିବା ପରିବର୍ତ୍ତେ ଡାଡ଼ି ମମି ଡାକିବାକୁ ଅଧିକ ପସନ୍ଦ କରୁଛି। ଏଥିପାଇଁ ତା'ର ବାପା ମା, ପରିବାର ଓ ସମାଜ ମଧ୍ୟ ସମାନ ଭାବରେ ଦାୟୀ। ଓଡ଼ିଆ ଜାତିର ପ୍ରିୟ ଖାଦ୍ୟ ଶାଗ, ପଖାଳ, ବଡ଼ିଚୁରା, ଆରିସା, କାକରା, ଏଣ୍ଡୁରି, ମଣ୍ଡା, ପୋଡ଼ପିଠା ବଦଳରେ ବର୍ତ୍ତମାନ ପିଜା, ବର୍ଗର ଖାଇବାକୁ ଲୋକମାନଙ୍କର ଅଧିକ ପସନ୍ଦ କରୁଛନ୍ତି। ଏହି ଅତ୍ୟାଧୁନିକ ଫାଷ୍ଟଫୁଡ଼୍ ଗୁଡ଼ିକ ସେବନ କରି ଆମେ ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି। ଆମର ପୂର୍ବପୁରୁଷମାନେ ଅନେକ କଷ୍ଟ ସହି ଆମ ଭାଷା ଓ ସଂସ୍କୃତିକୁ ସୁରକ୍ଷିତ ରଖିଲେ। ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ମଧ୍ୟ ଗଢ଼ି ତୋଳିଲେ। କିନ୍ତୁ ଆଜିର ପିଢ଼ି ନିଜର ସଂକୀର୍ଣ୍ଣ ଚିନ୍ତାଧାରା ଓ ସ୍ୱାର୍ଥପର ଭାବ ପାଇଁ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। କବିଙ୍କ ଭାଷାରେ, ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏ ମହି ମଧ୍ୟରେ କିପରି ଦେଖାଅ ମୁଖ। ଅସ୍ତିତ୍ୱକୁ ହରେଇ କ'ଣ ଆଗକୁ ବଢ଼ି ହେବ? ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଶାଗ ପଖାଳ, ଆମ ବଡ଼ିଚୁରା, ଆମ ବଡ଼ ଠାକୁର, ଆମ ବଡ଼ କଳା ଓ ଆମ ସ୍ଥାପତ୍ୟ ହେଉଛି ଆମ ମାନ, ସମ୍ମାନ, ଗର୍ବ, ଗୌରବ ଏବଂ ଆମର ସ୍ୱାଭିମାନ। ଏହା ହିଁ ହେଉଛି ଆମର ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଗୋଟିଏ ବିନା ଅନ୍ୟଟି ସମ୍ଭବ ନୁହେଁ। ଆଜି ଆମ ଓଡ଼ିଶା କୃଷି, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଆଧୁନିକ ବିଜ୍ଞାନ କ୍ଷେତ୍ରରେ ଅନେକ ଆଗୁଆ ଗଲାଣି। କିନ୍ତୁ ଅସ୍ତିତ୍ୱକୁ ବାଦ ଦେଇ ଉନ୍ନତିର କୌଣସି ମାନେ ନଥାଏ। ଏବେ ସମୟ ଆସିଛି ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବା। ଶେଷ କଥା, ଓଡ଼ିଶାର କଳା, ସଂସ୍କୃତି, ସଭ୍ୟତା, ଓଡ଼ିଆ ଅସ୍ମିତା କଥା ସମୃଦ୍ଧ ଓଡ଼ିଶା ଗଠନ କରିକି ଗାଇବ ତା ଯଶ ଗାଥା। ଆମର ସର୍ବପୁରାତନ ବଳିଷ୍ଠ ଶାସ୍ତ୍ରୀୟ ଭାଷା ଓଡ଼ିଆ ଆମର ମହାନ ସଂସ୍କୃତି ଓ ପରମ୍ପରାକୁ ବଜାଇ ରଖେ। ଓଡ଼ିଆ ଜାତି ନିଶ୍ଚୟ ଆଗକୁ ବଢ଼ିବ ଏବଂ ଓଡ଼ିଶା ସାରା ବିଶ୍ୱରେ ସମୃଦ୍ଧ ରାଜ୍ୟ ଭାବରେ ପ୍ରତିଷ୍ଠିତ ହେବ। ଭିଡ଼ିଓଟି ନିଶ୍ଚିତ ଭାବରେ ପିଲାମାନଙ୍କୁ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୁରଭି-୨୦୨୪ର ସମସ୍ତ ଟପିକ୍ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ସରିଯାଇଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଅନ୍ୟ ଟପିକ୍ ଗୁଡ଼ିକୁ ମଧ୍ୟ ଦେଖିପାରିବେ। Thank you.